ପ୍ରତ୍ୟେକ ଦିନ ପୂଜା କରିବା ସମୟରେ ଠାକୁରଙ୍କ ପ୍ରତି ନିଜର ଶ୍ରଦ୍ଧା ସୁମନ ଅର୍ପଣ କରାଯାଏ ଏବଂ ଅନେକ ସମୟରେ ପୂଜା କାର୍ଯ୍ୟରେ ସଫଳ ହେବାର ସଂକେତ ମିଳିବା ସହିତ ଅନ୍ୟ ସଂକେତ ମଧ୍ୟ ପ୍ରାପ୍ତ ହୋଇଥାଏ। ପୂଜା ସମୟରେ ଯଦି ଦୀପର ବତି ସମ୍ପୂର୍ଣ୍ଣ ଜଳିଯାଏ, ତେବେ ଶୁଭ ସଂକେତ ହୋଇଥାଏ ଏବଂ ଦୈବୀ କୃପା ପ୍ରାପ୍ତ ହେବା ସହିତ କାର୍ଯ୍ୟ ସଫଳ ହେବାର ସଂକେତ ମଧ୍ୟ ମିଳିଥାଏ। ପୂଜା ସମୟରେ ଯଦି ଦୀପର ଶିଖା ଅଧିକ ଉପରକୁ ଉଠେ, ତେବେ ଶୁଭ ସଂକେତ ହୋଇଥାଏ ଏବଂ ପୂଜା ସଫଳ ହେବା ସହିତ ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ମଧ୍ୟ ହୋଇଥାଏ। ପୂଜା କରିବା ସମୟରେ ଯଦି ଗାଈ ଦୁଆର ମୁହଁକୁ ଆସେ, ତେବେ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ ଏବଂ ପୂଜା ସଫଳ ହେବା ସହିତ ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ମଧ୍ୟ ହୋଇଥାଏ। ପୂଜା କରିବା ସମୟରେ ଯଦି ଘରକୁ ନିଜର ଭଉଣୀ କିମ୍ବା କନ୍ୟା ଆସନ୍ତି, ତେବେ ପୂଜା ସଫଳ ହେବାର ସଂକେତ ହୋଇଥାଏ ଏବଂ ଦେବାଦେବୀଙ୍କ କୃପା ରହିଥିବାର ମଧ୍ୟ ସଂକେତ ହୋଇଥାଏ। ପୂଜା ସମୟରେ ଯଦି ଘରକୁ ସାଧୁସନ୍ଥ ଆସନ୍ତି, ତେବେ ଅତ୍ୟନ୍ତ ଶୁଭ ସଂକେତ ହୋଇଥାଏ ଏବଂ ପୂଜା ସଫଳ ହେବାର ମଧ୍ୟ ସଂକେତ ହୋଇଥାଏ। ପୂଜା ସମୟରେ ଯଦି ଆଖିରେ ଲୁହ ଆସେ, ତେବେ ମନର ଦୁଃଖ ସମାପ୍ତ ହେବାର ସଂକେତ ହୋଇଥାଏ ଏବଂ ନିଜ ଭିତରେ ଥିବା ମଳିନତା ଉପରେ ବିଜୟ ପ୍ରାପ୍ତିର ସଂକେତ ମଧ୍ୟ ହୋଇଥାଏ। ପୂଜା ସମୟରେ ଦୀପ ଜଳାଇବା ବେଳେ ଯଦି ହାତରେ ନିଆଁ ଲାଗିଯାଏ, ତେବେ ଅଶୁଭ ସଂକେତ ହୋଇଥାଏ ଏବଂ ପୂଜା କାର୍ଯ୍ୟରେ କୌଣସି ତ୍ରୁଟି ରହିଥିବାର ମଧ୍ୟ ସଂକେତ ହୋଇଥାଏ। ଠାକୁର ପୂଜା ସମୟରେ ଯଦି ହାଇ ଆସେ, ତେବେ ଅଶୁଭ ସଂକେତ ହୋଇଥାଏ ଏବଂ ନକାରାତ୍ମକତା ବୃଦ୍ଧି ପାଇବା ସହିତ ମନରେ ମଳିନ ବିଚାର ରହିଥିବାର ସଂକେତ ମଧ୍ୟ ହୋଇଥାଏ। ଯଦି ପୂଜା ସମୟରେ ଅତିଥି ଆସନ୍ତି, ତେବେ ଶୁଭ ସଂକେତ ହୋଇଥାଏ ଏବଂ ପୂଜା ସଫଳ ହେବା ସହିତ ମନସ୍କାମନା ପୂର୍ଣ୍ଣ ହେବାର ମଧ୍ୟ ସଂକେତ ହୋଇଥାଏ। ପୂଜା ସମୟରେ ଯଦି ମନ ଅସ୍ଥିର ହୁଏ କିମ୍ବା ମନରେ ଭୟ ଜାଗ୍ରତ ହୁଏ, ତେବେ ଅଶୁଭ ସଂକେତ ହୋଇଥାଏ ଏବଂ ଶନିଙ୍କ ବକ୍ର ଦୃଷ୍ଟି ପଡ଼ିଥିବାର ମଧ୍ୟ ସଂକେତ ହୋଇଥାଏ। ପୂଜା ସମୟରେ ଯଦି ଦୀପ ହାତରୁ ପଡ଼ିଯାଏ, ତେବେ ଅଶୁଭ ସଂକେତ ହୋଇଥାଏ ଏବଂ କୌଣସି ଅଘଟଣ ଘଟିବାର ସଂକେତ ମଧ୍ୟ ହୋଇଥାଏ। ଯଦି ପୂଜା କରିସାରିବା ପରେ ପ୍ରସାଦ ଗ୍ରହଣ ସମୟରେ ପ୍ରସାଦ ହାତରୁ ତଳେ ପଡ଼ିଯାଏ, ତେବେ ଅଶୁଭ ସଂକେତ ହୋଇଥାଏ ଏବଂ କାର୍ଯ୍ୟରେ ବାଧାବିଘ୍ନ ଆସିବାର ମଧ୍ୟ ସଂକେତ ପ୍ରାପ୍ତ ହୋଇଥାଏ। ଠାକୁର ପୂଜା ସମୟରେ ଯଦି ସିନ୍ଦୁର ହାତରୁ ତଳେ ପଡ଼ିଯାଏ, ତେବେ ଅଶୁଭ ସଂକେତ ହୋଇଥାଏ ଏବଂ ଆଗାମୀ ଦିନରେ କୌଣସି ବିପଦ ପରିବାର ଉପରେ ପଡ଼ିବାର ସଂକେତ ପ୍ରାପ୍ତ ହୋଇଥାଏ। ଯଦି ପୂଜା ସମୟରେ ହାତରୁ ଠାକୁରଙ୍କ ମୂର୍ତ୍ତି କିମ୍ବା ଫଟୋ ତଳେ ପଡ଼ିଯାଏ, ତେବେ ଅଶୁଭ ସଂକେତ ହୋଇଥାଏ ଏବଂ ଭାଙ୍ଗିଥିବା ମୂର୍ତ୍ତି କିମ୍ବା ନଷ୍ଟ ହୋଇଥିବା ଠାକୁରଙ୍କ ଫଟୋ ଜଳରେ ପ୍ରବାହିତ କରିଦେବା ଉଚିତ। ପୂଜା କରିବା ସମୟରେ ଯଦି ଠାକୁରଙ୍କଠାରେ ଦିଆଯାଇଥିବା ଫୁଲ ତଳକୁ ଖସେ, ତେବେ ଶୁଭ ସଂକେତ ହୋଇଥାଏ ଏବଂ ପୂଜା ସଫଳ ହେବା ସହିତ ମନସ୍କାମନା ପୂର୍ଣ୍ଣ ହେବାର ସଂକେତ ମଧ୍ୟ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।